Hello friends, welcome to Siddhanta Job. ତ ଫ୍ରେଣ୍ଡସ୍, CISF ମାନେ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ 2023 ପାଇଁ ଭ୍ୟାକେନ୍ସି ଆସିଛି। 451ଟି ପୋଷ୍ଟ ଅଛି ଟୋଟାଲ୍ ନମ୍ବର ଉପରେ। ତ କ'ଣ ରହିବ ଆର ବୟସ, ଯୋଗ୍ୟତା କ'ଣ ରହିବ, କେମିତି ଆପଣ ଆପ୍ଲାଏ କରିପାରିବେ, କେବେଠାରୁ ଆପ୍ଲାଏ ଷ୍ଟାର୍ଟ ହେବ, ସିଲାବସ୍ କ'ଣ ହେବ, ଫିଜିକାଲ୍ ଟେଷ୍ଟ କ'ଣ ରହିବ, ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆମମାନଙ୍କୁ ମିଳିପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟାକେନ୍ସି ଆପଣମାନଙ୍କର ଆସିଛି CISF ମାନେ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ 2023 ପାଇଁ କନଷ୍ଟେବଲ ଡ୍ରାଇଭର ପାଇଁ ଭ୍ୟାକେନ୍ସି ଆସିଛି। ତ ଫ୍ରେଣ୍ଡସ୍, ଯଦି ଏହାର ଏଜ୍ ଲିମିଟ୍ କଥା ଦେଖିବା, ଫାର୍ଷ୍ଟ ତ ଆପଣଙ୍କ ବୟସ 21ରୁ 27 ବର୍ଷ ଭିତରେ ହେଇଥିବା ଦରକାର। ଏବଂ ଏଥିରେ ଆପଣଙ୍କ OBC ଏବଂ SC ST ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଜାଣିଛନ୍ତି ଆପଣ। OBC ପାଇଁ ଆପଣ 3 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ SC ST ପାଇଁ ଆପଣମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିପାରିବ। ମାନେ 21ରୁ 27 ବର୍ଷ ଭିତରେ ଆପଣମାନଙ୍କ ହେଇଛି ଆଉ ତା'ର ଏଜ୍ ରିଲାକ୍ସେସନ୍ OBCର 3 ବର୍ଷ ଏବଂ SC ST ମାନଙ୍କର 5 ବର୍ଷ ରିଲାକ୍ସେସନ୍ ରହିଯାଉଛି। ନେକ୍ସଟ ଦେଖିବା କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ମିନିମମ୍ ଯଦି ଆପଣ 10th pass କରିଛନ୍ତି, ତାହେଲେ ଏଇ ଜବ୍ଟିକୁ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଟୁ ହ୍ୱିଲର୍ କେଉଁ ହେଇଥାଉ କିମ୍ବା ଫୋର୍ ହ୍ୱିଲର୍ ଥାଉ, ଯେକୌଣସି ବି ଡ୍ରାଇଭିଂ ଲାଇସେନ୍ସ ଆପଣ ଥିବା ନିହାତି ଜରୁରୀ ଅଟେ। ତ ଫ୍ରେଣ୍ଡସ୍, କେବେଠାରୁ ଆପଣ ଆର ଆପ୍ଲାଏ ଷ୍ଟାର୍ଟ ହେଉଛି? ଫ୍ରେଣ୍ଡସ୍, ଆପ୍ଲାଏ ଆର ଷ୍ଟାର୍ଟ ହେଇଯାଉଛି 23 ତାରିଖ, ମାନେ ଏଇ ମାସ 23 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେବ। ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ପାଖାପାଖି ୱାନ୍ ମନ୍ଥର ସମୟ ରହିବ, ମାନେ ଆର ମାସ, ମାନେ ଫେବୃଆରୀ ମାସ 22 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ଚାଲିବ। ତ ଫ୍ରେଣ୍ଡସ୍, ଫର୍ମ ଫିସ୍ କଥା କହିଲି, ଫର୍ମ ଫିସ୍ରେ ଆପଣମାନଙ୍କର ₹100 ଫର୍ମ ଫିସ୍ ରହିବ, 100 ଟଙ୍କା ରହିବ, ମାନେ OBC, UR, EW ପାଇଁ। ବାକି କ୍ୟାଟାଗୋରୀ ପାଇଁ କୌଣସି ବି ଫର୍ମ ଫିସ୍ ଆପଣମାନଙ୍କର ଚାର୍ଜେସ୍ କରାଯିବ ନାହିଁ। ଓକେ, ତ ଟୋଟାଲ୍ ଭେକେନ୍ସି ଜାଣିଲେ, ଟୋଟାଲ୍ ଭେକେନ୍ସି ଆପଣଙ୍କର 451ଟି ପୋଷ୍ଟ ରହିବ। ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସିଜର୍ କଥା କହିଲେ, ସିଲେକ୍ସନ୍ ପ୍ରୋସିଜର୍ ଆପଣମାନଙ୍କର ଫାର୍ଷ୍ଟ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ, ସେକେଣ୍ଡରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ଆପଣଙ୍କର ରିଟେନ୍ ଏକ୍ଜାମ୍ ହେବ, ଦେନ୍ ମେଡ଼ିକାଲ, ଦେନ୍ ଆପଣଙ୍କର ସିଲେକ୍ସନ୍ ହେବ। ତ ଫ୍ରେଣ୍ଡସ୍, ଫିଜିକାଲ୍ ଟେଷ୍ଟ କଥା କହିବି, ଫିଜିକାଲରେ ଆପଣଙ୍କର ଫାର୍ଷ୍ଟ ହାଇଟ୍ ମପାଯିବ। ତ ହାଇଟ୍ ଆପଣମାନଙ୍କର OBC, UR ଏବଂ UD SC ପାଇଁ ଆପଣମାନଙ୍କର 167 ସେମ୍ ମାଗାଯିବ ଏବଂ ଛାତି, ଚେଷ୍ଟ ଆପଣମାନଙ୍କର 80 ହେଇଥିବା ଏବଂ ଏକ୍ସପାଣ୍ଡ କଲେ ଆପଣଙ୍କର 85 ହେଇଥିବା ନିହାତି ଜରୁରୀ ଅଟେ। ତ ଫ୍ରେଣ୍ଡସ୍, ଏବଂ ST ବାଲାଙ୍କ ପାଇଁ ଅଲଗା, ST ଆପଣଙ୍କର ରିଲାକ୍ସେସନ୍ ମିଳିଯିବ। ଆପଣଙ୍କର 160 ହେଇଥିବା ଦରକାର ହାଇଟ୍ ଏବଂ ଚେଷ୍ଟ ଆପଣମାନଙ୍କର 69 ଏବଂ ଏକ୍ସପାଣ୍ଡ କଲେ ଆପଣମାନଙ୍କର 81 ହେଇଥିବା ଦରକାର। ତ ଫ୍ରେଣ୍ଡସ୍, ଏ ଥିଲା ଡିଟେଲ୍ସ ଆପଣଙ୍କ ଫିଜିକାଲ୍ ଟେଷ୍ଟ। ତ ଫିଜିକାଲ୍ ଆପଣଙ୍କ ହାଇଟ୍ ଏବଂ ଚେଷ୍ଟ ମେଜରମେଣ୍ଟ ହେଲା। ନେକ୍ସଟ ଆପଣଙ୍କର ଆସିବ ରନିଂ। ତ ଫ୍ରେଣ୍ଡସ୍, ରନିଂ ଆପଣଙ୍କର 800 ମିଟର ରନିଂ ହେବ, ଯାହାକି ଆପଣମାନଙ୍କୁ କମ୍ପ୍ଲିଟ୍ କରିବାର ଅଛି ଆପଣମାନଙ୍କୁ 3 ମିନିଟ୍ ଏବଂ 15 ସେକେଣ୍ଡ, ମାନେ କମ୍ପ୍ଲିଟ୍ କରିବା, ମାନେ 800 ମିଟର ରନିଂ ଆପଣମାନଙ୍କୁ 3 ମିନିଟ୍ ଏବଂ 15 ସେକେଣ୍ଡରେ କମ୍ପ୍ଲିଟ୍ କରିବା, ଯାହାକି ଏହା ସମସ୍ତଙ୍କ ପାଇଁ ସେମ୍ ଅଟେ। OBC, UR, EW ସମସ୍ତଙ୍କ ପାଇଁ ସେମ୍ ରହିବ। ନେକ୍ସଟ ଆପଣଙ୍କର ହେବ ଲଙ୍ଗ ଜମ୍ପ। ଫ୍ରେଣ୍ଡ, ଲଙ୍ଗ ଜମ୍ପରେ ଆପଣମାନଙ୍କର 11 ଫିଟ୍ ଲଙ୍ଗ ଜମ୍ପ ହେବ, ଯେଉଁଠିକି ଆପଣଙ୍କୁ ତିନିଟା ଚାନ୍ସରେ କ୍ଲିୟର କରିବାର ଅଛି। ନେକ୍ସଟ ଆପଣମାନଙ୍କର ହେବ ଫିଜିକାଲରେ ଆପଣଙ୍କର ହାଇ ଜମ୍ପ ହେବ। ହାଇ ଜମ୍ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ 3.6 ଇଞ୍ଚର ଆପଣଙ୍କର ହାଇ ଜମ୍ପ ହେବ, ଯେଉଁକି ଆପଣଙ୍କୁ କ୍ଲିୟର କରିବାର ଅଛି ତିନିଟା ଚାନ୍ସରେ ଆପଣମାନଙ୍କୁ କ୍ଲିୟର କରିବାର। ଏହା ସମସ୍ତଙ୍କ ପାଇଁ ସେମ୍ ରହିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହା କେବଳ ମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ ନୁହଁ। ତ ଫ୍ରେଣ୍ଡସ୍, ଦେଖିଥିବା ସାଲାରୀ। ଫ୍ରେଣ୍ଡସ୍, ଆପଣଙ୍କର ବହୁତ ଭଲ ସାଲାରୀ ଅଛି। 21,700ରୁ ଆପଣମାନଙ୍କର 69,100 ପର୍ଯ୍ୟନ୍ତ ସାଲାରୀ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ସ ରିଲେଟେଡ଼ ଯାହାକି CISF new vacancy 2023ର constable driver ପାଇଁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆପଣ ରହୁଛି।